ବିଶ୍ୱ ବାଣିଜ୍ୟର ଦୁଇ ମହାଶକ୍ତି ମୁହାଁମୁହିଁ। ଟିକସ ବୃଦ୍ଧି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ଟିକସ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତିର କାଉଣ୍ଟର କରିଛି ଚୀନ। କୋଇଲା ଓ ଏଲ୍ଏନ୍ଜି ଉପରେ 15% ଟାରିଫ ଲଗାଇଛି ଜିନପିଙ୍ଗ ପ୍ରଶାସନ। ଏହା ସହ ଅଶୋଧିତ ତୈଳ, କୃଷି ଉପକରଣ ଓ ବଡ଼ କାର୍ ଉପରେ 10% ଟାରିଫ ଲଗାଇବାକୁ ସ୍ପଷ୍ଟ କରିଛି ଚୀନ ସରକାର। ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ଆମେରିକା ବିରୋଧରେ ଅନେକ ସାମଗ୍ରୀ ଉପରେ ଜବାବୀ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ଆଜିଠାରୁ ଡୋନାଲ୍ଡ ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 10% ଟାରିଫ ଲଗାଇବାକୁ ଘୋଷଣା କରିଥିଲେ। ତେବେ ଆଗାମୀ କିଛି ଦିନ ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟି ଆଲୋଚନା କରିବାର ଥିବାରୁ ସେ ପର୍ଯ୍ୟନ୍ତ ଏହି ଟାରିଫ ଲାଗୁ କରିବାକୁ ସ୍ଥଗିତ ରଖାଯାଇଛି। ସେପଟେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତି ପରେ ନରମିଛନ୍ତି ମେକ୍ସିକୋ ଓ କାନାଡା। ଉଭୟ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଟିକସ ଲାଗୁ କରିବାକୁ ଟ୍ରମ୍ପ ନିଷ୍ପତ୍ତି ନେଇଥିଲେ। ସୀମାପାର ଅନୁପ୍ରବେଶ ଓ ଡ୍ରଗ୍ସ ଚୋରାଚାଲାଣକୁ ରୋକିବା ପ୍ରସଙ୍ଗରେ ପୂର୍ବରୁ ଦୁଇ ଦେଶକୁ ବାରମ୍ବାର ଚେତାବନୀ ଦେଇଥିଲେ ଟ୍ରମ୍ପ। ହେଲେ ଅନୁପ୍ରବେଶ ଓ ଡ୍ରଗ୍ସ ଚୋରାଚାଲାଣ ରୋକିବାକୁ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ଟାରିଫ ବୃଦ୍ଧି କରିଥିଲେ ଟ୍ରମ୍ପ। ପ୍ରଥମେ ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଟିକସ ବୃଦ୍ଧି କରି କାନାଡା ଜବାବ ଦେବାକୁ ଚେଷ୍ଟା କରିଥିଲା। ହେଲେ ପରେ ନରମିଛି କାନାଡା। ସୀମାରେ ଅତିରିକ୍ତ 10,000 ସେନା ମୁତୟନ ପାଇଁ ରାଜି ହେବା ସହ ଅନୁପ୍ରବେଶ ରୋକିବା ପାଇଁ ହେଲିକପ୍ଟର ମୁତୟନ କରିବାକୁ ରାଜି ହୋଇଛି କାନାଡା। ସେହିପରି ଡ୍ରଗ୍ସ ଚୋରାଚାଲାଣ ରୋକିବାକୁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହେବେ ବୋଲି କାନାଡା ପ୍ରତିଶ୍ରୁତି ଦେବା ପରେ 30 ଦିନ ପାଇଁ ଟାରିଫ ବୃଦ୍ଧି ନିଷ୍ପତ୍ତି ସ୍ଥଗିତ ରଖିଛି ଆମେରିକା। ଟାରିଫ ବୃଦ୍ଧି ନିଷ୍ପତ୍ତି ପରେ ଆମେରିକା ସହିତ ସହଯୋଗ କରିବାକୁ ରାଜି ହୋଇଛି ମେକ୍ସିକୋ। ଆମେରିକା ଅସ୍ତ୍ରଶସ୍ତ୍ର ଯେପରି ମେକ୍ସିକୋ ନଯାଏ ଏବଂ ମେକ୍ସିକୋ ଅପରାଧୀ ଗୋଷ୍ଠୀ ଯେପରି ଆମେରିକାରେ ପ୍ରବେଶ ନ କରନ୍ତି, ସେଥିପାଇଁ ସହଯୋଗ କରିବାକୁ ରାଜି ହୋଇଛି ମେକ୍ସିକୋ। ତେଣୁ ମେକ୍ସିକୋ ଉପରେ ଟାରିଫ ବୃଦ୍ଧି ନିଷ୍ପତ୍ତିକୁ ମଧ୍ୟ 30 ଦିନ ପାଇଁ ସ୍ଥଗିତ ରଖିଛି ଆମେରିକା। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରତିଦିନ ଦେଖିବାକୁ ମିଳୁଛି ଜବରଦସ୍ତ ଆକ୍ସନ। ପାନାମା କେନାଲ ହେଉ କି ଅନୁପ୍ରବେଶ ରୋକିବା ପ୍ରସଙ୍ଗ ହେଉ, ଟ୍ରମ୍ପଙ୍କ ନିଷ୍ପତ୍ତି ସୃଷ୍ଟି କରୁଛି ଚର୍ଚ୍ଚା। Bureau report, Kalinga TV.